ଆଜି ମୁଁ ଆରିସା କରୁଛି। ଆରିସା କରିବା ପାଇଁ ମୁଁ 1 କେଜି ଚାଉଳ ନେଇଛି। ଏ ଚାଉଳକୁ ମୁଁ ଫାଷ୍ଟ ବତୁରେଇ ଦେବି। ଟମାଟୋ। ମୁଁ ଏବେ ଅଧଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଉଛି। ଅଧଘଣ୍ଟା ହେଲା ପରେ ମୁଁ କାଢ଼ିକି ପକେଇବି। ଟିକେ କାଢ଼ି ଦେଉଛି।
କ'ଣ କରୁଛନ୍ତି?
ମୁଁ ଏବେ ପବନରେ ଚାଉଳ ଶୁଖେଇ ଦେଉଛି। ମୋ ପାଣି ସବୁ ନିଗିଡ଼ି ଯାଇଛି। ଏବେ ଚାଉଳ ଶୁଖି ଯାଇଛି। ମୁଁ ଏ ଚାଉଳକୁ ଗ୍ରାଇଣ୍ଡର କରିଦେଉଛି। ଦେଖୁଥିବେ, ଏବେ ମୁଁ ଚୁନା କରିଦେଇଛି। ଏବେ ମୁଁ ୟାକୁ ଚଲେଇବି। ମୁଁ କେଜି ଚାଉଳ ଚୁନା କରୁଛି। ମୁଁ ଏବେ କେଜି ଚାଉଳକୁ କେଜି ଚିନି କରୁଛି। ଏବେ ମୁଁ ତସଲାରେ କରୁଛି ଚିନି। ଟିକେ ଅଳେଇଚ ମିଶିକି ମୁଁ ଗୁଣ୍ଡ କରିଛି ଚିନି, ସେ ଚିନି ବି ପକାଇ ଦେଉଛି। ପକାଇଲା ପରେ ଆଉ ଅଳ୍ପ ଟିକେ ପାଣି ପକାଉଛି। ହାଫ୍ ଗ୍ଲାସ୍ ପାଣି ପକାଇବି, ନହେଲେ ବେଗି ପାଗଟା ଆସିବ ନାହିଁ। ଏବେ ମୋର ପାଗ ଦେଖୁଛି। ଦେଖୁଥିବେ, ଥଣ୍ଡା ପାଣି ପକାଇଛି। ଥଣ୍ଡା ହେଇଗଲା ପରେ ଏମିତି ଗୁଳା ହେଉଥିବାର ଅଛି, ନହେଲେ ଆରିସା ପିଠା ହେବ ନାହିଁ। ମୋର ଦେଖ, ଥଣ୍ଡା ହେଲା ପରେ ଗୁଳା ହେଲା। ଏବେ ମୁଁ ଆକୁ ହଲେଇ ଦେଉଛି।
ଆକୁ ଭଲ ଭାବରେ ମିଶାଯାଏ।
ଦେଖୁଥିବେ, ମୁଁ ଭଲସେ ମିଶାଇ ଦେଇଛି। ଦେଖ, ଚୁନା ସମାନ ମିଶାଇଲା ପରେ ଧରିଲା ବେଳକୁ ହାତରେ ଲାଗୁନଥିବାର ଅଛି, ନହେଲେ ପିଠା ହେବ ନାହିଁ। ଏବେ ମୁଁ କଡ଼େଇ ବସାଇ ଦେଇଛି। ମୁଁ ତେଲ ପକାଉଛି କଡ଼େଇରେ। ଉପରେ ତାର କାଢ଼ି ଦେଇଛି। ଟିକେ ଥଣ୍ଡା ହେଇଯାଇଛି। ଟିକେ ଥଣ୍ଡା ହେଲା ପରେ ଏକା ପକେଇବ, ନହେଲେ ପିଠା ଭଲ ଆସିବନି। ଏବେ ତେଲ ସବୁ ଝରିଯିବ। ହେଇଯାଇଛି ମୋ ପିଠା, ଦେଖୁଥିବେ। ମୋର ପିଠା ଭଜା ସରିଗଲା, ଦେଖୁଥିବେ।